ବ୍ରହ୍ମପୁର ଉପକଣ୍ଠ ମାଣ୍ଡିଆପଲ୍ଲୀ ଗାଁରେ ଅଭାବନୀୟ ଘଟଣା। ବରଯାତ୍ରୀଙ୍କୁ ବାଟ ବରଣୀ ବେଳେ କନ୍ୟା ପକ୍ଷଙ୍କ ଉପରେ ମାଡ଼ିଗଲା ସ୍କର୍ପିଓ। ଦୁର୍ଘଟଣାରେ 3 ଜଣଙ୍କ ମୃତ୍ୟୁ, 12 ଜଣ ଆହତ। ମଦ୍ୟପ ଗାଡ଼ି ଚାଳକ ଅଟକ। ସେପଟେ ବଲାଙ୍ଗୀର ପାଟଣାଗଡ଼ରେ ବସ୍ ବାଇକ୍ ମୁହାଁମୁହିଁ ଧକ୍କା, 2 ଜଣ ବାଇକ୍ ଆରୋହୀ ମୃତ। ରାତି ଅଧରେ ଷ୍ଟେସନ ନିକଟରେ ବୁଲିଲା ଖଣ୍ଡା। ମାଳିସାହି ପର୍ଯ୍ୟନ୍ତ ପାଲଟିଲା ରଣକ୍ଷେତ୍ର। ମାରଣାସ୍ତ୍ର ଧରି 30 ଯୁବକଙ୍କ ଆତଙ୍କରାଜ। ଯାହାକୁ ପାରିଲେ ପିଟିଲେ, କଲେ ଲହୁଲୁହାଣ। ନିଶା ବେପାରକୁ କେନ୍ଦ୍ର କରି ଗଣ୍ଡଗୋଳ ସୂଚନା। 5 ଜଣଙ୍କୁ ଅଟକ ରଖିଲା ଖାରବେଳନଗର ଥାନା ପୋଲିସ। କେନ୍ଦ୍ରର ଚାଷୀ ମାରଣ ନୀତିକୁ ଦୃଢ଼ ବିରୋଧ। ଚାଷୀଙ୍କ ହକ୍ ପାଇଁ ରାଜରାସ୍ତାରେ ବିଜେଡି। ଆଜି ସବୁ ପଞ୍ଚାୟତରେ ଆନ୍ଦୋଳନ। ବଜେଟରେ ଧାନ ସଂଗ୍ରହ ବାବଦରେ କାଟ ହୋଇଛି 20,000 କୋଟି। ଓଡ଼ିଶାରୁ ଚାଉଳ ସଂଗ୍ରହରେ କାଣ୍ଟଛାଣ୍ଟ, ବାକି ପଡ଼ିଛି ସବସିଡି। ଆଜି ଉଦଯାପିତ ହେବ ଜିଲ୍ଲାପାଳ ସମ୍ମିଳନୀ। କୋଣାର୍କ ଇକୋ ରିଟ୍ରିଟ୍ରେ ଅନ୍ତିମ ଦିବସ। ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ସମ୍ପର୍କରେ ହେବ ଆଲୋଚନା। ଯୋଜନାର କାର୍ଯ୍ୟକାରିତା ନେଇ ଜିଲ୍ଲାପାଳଙ୍କୁ ପରାମର୍ଶ ଦେବେ ବରିଷ୍ଠ ଅଧିକାରୀ। ଗତକାଲି ଗୁରୁମନ୍ତ୍ର ଦେଇଥିଲେ ମୁଖ୍ୟମନ୍ତ୍ରୀ, ଆଲୋଚନା କରିଥିଲେ 5ଟି ସଚିବ। ବିବିସି ଅଫିସରେ ସାରା ରାତି ରେଡ୍, ଏବେ ବି ଜାରି ରହିଛି ଚଢ଼ାଉ। ବ୍ରିଟିଶ ବ୍ରଡକାଷ୍ଟିଂ କର୍ପୋରେସନ ଅଫିସରେ 19 ଘଣ୍ଟା ଧରି ଖୋଳତାଡ଼। ମୁମ୍ବାଇ ଓ ଦିଲ୍ଲୀ କାର୍ଯ୍ୟାଳୟରେ 15 ଜଣିଆ ଟିମ୍ର ଯାଞ୍ଚ, ମୋବାଇଲ ତନଖି, ଲ୍ୟାପଟପ୍ ସ୍କାନ୍। ବିବିସି ଏଡିଟର୍ସ IT ଅଧିକାରୀଙ୍କ ମଧ୍ୟରେ ଯୁକ୍ତିତର୍କ, ଚିନ୍ତା ବ୍ୟକ୍ତ କଲା ଏଡିଟର୍ସ ଗିଲ୍ଡ। ବିଶ୍ୱର ସବୁଠୁ ବଡ଼ ଆଭିଏସନ୍ ଡିଲ୍। 470 ନୂଆ ବିମାନ କିଣିବ ଟାଟା ଗ୍ରୁପ୍। ବୋଇଂ ଏୟାରୱେଜ୍ ସହ ଏୟାର ଇଣ୍ଡିଆର ଚୁକ୍ତି। ଖର୍ଚ୍ଚ ହେବ 100 ବିଲିୟନ ଡଲାରରୁ ଅଧିକ। ଡିଲ୍କୁ ଐତିହାସିକ କହିଲା ଏୟାରବସ୍। 2023 ଶେଷ ସୁଦ୍ଧା ସେବାରେ ନିୟୋଜିତ ହେବ ସବୁ ବିମାନ। 2022ରେ ଏୟାର ଇଣ୍ଡିଆକୁ ଟେକ୍ ଓଭର କରିଥିଲା ଟାଟା। ଟି-20 ମହିଳା ବିଶ୍ୱକପ୍। ଆଜି ୱେଷ୍ଟଇଣ୍ଡିଜ୍କୁ ଭେଟିବ ଟିମ୍ ଇଣ୍ଡିଆ। ବିଜୟ ଅଭିଯାନ ଜାରି ରଖିବାକୁ ବ୍ଲୁ ବ୍ରିଗେଡର ରଣନୀତି। ବ୍ୟାଟିଂ ଲାଇନ୍ ଉପରେ କ୍ୟାପ୍ଟେନ୍ ହରମନପ୍ରୀତଙ୍କ ଫୋକସ୍। ପ୍ରଥମ ମ୍ୟାଚ୍ରେ ପାକିସ୍ତାନକୁ ହରାଇ ମନୋବଳ ଦୃଢ଼ କରିଛି ଭାରତ।